ଜୟଗୁରୁ। ବର୍ତ୍ତମାନ ଆମର ପୂଜ୍ୟ ମହନ୍ତ ମହାରାଜ ଆସିପାରିନାହାନ୍ତି, ତାଙ୍କ ବାଂଲାଦେଶରେ କ'ଣ କାର୍ଯ୍ୟକ୍ରମ ନା ଅଛି, ତାଙ୍କ ପ୍ରତିନିଧି ହିସାବରେ ଅଛନ୍ତି। ତାଙ୍କ ମାଆମାନଙ୍କୁ ଉଦ୍ବୋଧନ ଦେବେ ଆମର ତାଙ୍କ ପ୍ରତିନିଧି ପୁରୁଷୋତ୍ତମାଜୀ ମହାରାଜ। ଜୟଗୁରୁ।
ॐ ପ୍ରଜ୍ଞାନାଂ ସୁପ୍ରତାନୈ ସ୍ଥିରଚରନିକରୈ ବ୍ୟାପିରିଭିः ବ୍ୟାପ୍ୟ ଲୋକାନ୍ ଭୁକ୍ତ୍ୱା ଭୋଗାନ୍ ସ୍ଥବିଷ୍ଠାନ୍ ପୁନରପି ଧିଷ୍ଣୋଦ୍ଭାସିତାନ୍ କାମଜନ୍ୟାନ୍ ପୀତ୍वा सर्वान् विशेषान् स्वपिति मदिरभिं मायया भोजयन्नो माया संख्यातुरीयं परममितमजं ब्रह्म यत्तत् नतोऽस्मि। ॐ नारायणं पद्मभवं वसिष्ठं शक्तिं च तत्पुत्रपराशरं च व्यासं शुकं गौडपदं महन्तं गोविन्द्रयोगीन्द्रमथास्य शिष्यं श्रीशङ्कराचार्यमथास्य पद्म पादञ्च हस्तामलकञ्च शिष्यं तं त्रोटकं वार्तिककारमन्नान् अस्मद्गुरुन् सन्ततमानतोऽस्मि। श्रुते स्मृतिपुराणानां मालयं करुणालयं नमामि भगवत्पादं शङ्करं लोकशङ्करं शङ्करं शङ्कराचार्यं केशवं बादरायणं सूत्रभाष्यकृतौ वन्दे भगवन्तौ पुनः पुनः। ପରମାରାଧ୍ୟ ଠାକୁର ଚରଣେ ଜାନାই আমার সশ্রদ্ধ প্রণাম এবং সভাপতি মহোদয়া মাকে জানাই আমার জয়গুরু সম্ভাষণ এবং পরিচালক মহোদয় এবং আমার ব্রহ্মচারী এবং উপস্থিত গুরু ভ্রাতা এবং ଜଗଜ୍ଜନନୀ ସ୍ୱରୂପା ମାମାନଙ୍କୁ ମୁଁ ମୋର ଜୟଗୁରୁ ସମ୍ଭାଷଣ ଜଣାଉଛି। ଆଜି ହେଉଛି ମାଆମାନଙ୍କର ଆଲୋଚନା ସଭା। ଠାକୁର ଏଇ ମାଆମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କରିଛନ୍ତି। ମାଆମାନେ ଯେମିତି ଆଦର୍ଶ ଭାବରେ ଜୀବନଯାପନ କରିକି ଆଧ୍ୟାତ୍ମିକ ଉନ୍ନତି କରିପାରିବେ, ସେଥିପାଇଁ ଏଇ ମାଆମାନଙ୍କର ଏଇ ଆଲୋଚନା ସଭା। ତୈତ୍ତିରୀୟ ଉପନିଷଦରେ ଶିକ୍ଷାବଲ୍ଲୀରେ ଯେତେବେଳେ ଆଗ ଋଷି ଯୁଗରେ ଯେତେବେଳେ ବ୍ରହ୍ମଚାରୀ ଯେତେବେଳେ ଘରବାଡ଼ି ଛାଡ଼ିକି 5 ବର୍ଷ ବୟସରୁ ଯେତେବେଳେ ସେ ଯାଇକି ଗୁରୁ ଆଶ୍ରମରେ ରହୁଥିଲା, ସେଠି ଶିକ୍ଷା ସାଧନା କରିକି ଯେତେବେଳେ 25 ବର୍ଷ ବୟସ ତାକୁ ଗୁରୁ ଶେଷ ଉପଦେଶ ଦେଉଥିଲେ, ସେତେବେଳେ ଗୁରୁଙ୍କ ଉପଦେଶ ହେଉଥିଲା ଫାଷ୍ଟ କ'ଣ ନା ମାତୃଦେବ ଭବ। ବୈଦିକ ପରମ୍ପରା, ବୈଦିକ ଗୁରୁ ପ୍ରଥମେ ତାକୁ ଶିକ୍ଷା ଦେଉଥିଲେ, ତମେ ମାତୃଦେବ ଭବ, ଆଗେ ମାଆକୁ ପୂଜା କରିବ। ସେଇଥିପାଇଁ ଶଙ୍କରାଚାର୍ଯ୍ୟ ପ୍ରଶ୍ନୋତ୍ତରୀ ଗ୍ରନ୍ଥতে ଲେଖିଛନ୍ତି ଯେ ସବୁଠାରୁ ପୂଜ୍ୟ କିଏ ନା ମା। ଆପଣମାନେ ଶଙ୍କରାଚାର୍ଯ୍ୟଙ୍କର ସବୁ ଗ୍ରନ୍ଥ ବିଷୟରେ ଜାଣା ନାହିଁ ବୋଲି ଯେ ନାରୀ ନରକେ ଦ୍ୱାର ଏଟାକୁ କହିଛନ୍ତି, ସେଇଟାକୁ ଆପଣମାନେ ବେଶୀ ଭାଗରେ ନେଇଛନ୍ତି। କିନ୍ତୁ ଯେ ନାରୀକି ସର୍ବୋତ୍ତମ ସ୍ଥାନ ଦେଇଛନ୍ତି ଶଙ୍କରାଚାର୍ଯ୍ୟ, ସେଟାକୁ ଆପଣମାନେ ଜାଣିନାହାନ୍ତି। ସେଠି କହୁଛନ୍ତି ଯଦି ଦେବ ଦେବୀ ଏବଂ ସମସ୍ତେ ଉପସ୍ଥିତ ଅବସ୍ଥାରେ ଇଷ୍ଟଦେବ ଯଦି ଥାଆନ୍ତି ଉପସ୍ଥିତ, ଗୁରୁ ଯଦି ଥାଆନ୍ତି, ଗୁରୁଠାରୁ ମା ପ୍ରଥମ ପୂଜ୍ୟ, ଶଙ୍କରାଚାର୍ଯ୍ୟଙ୍କ ଉପଦେଶ। ଏବଂ ଶଙ୍କରାଚାର୍ଯ୍ୟ ଗଦିରେ ବସିଥିଲା ବେଳେ ଶଙ୍କରାଚାର୍ଯ୍ୟଙ୍କ ସାମ୍ନାରେ ଯଦି ତାଙ୍କ ମା ଆସିକି ଉପସ୍ଥିତ ହୁଅନ୍ତି, ସେଇ ପରମ୍ପରାକୁ ଲକ୍ଷ୍ୟ କରିକି ଆଜି ପର୍ଯ୍ୟନ୍ତ ଶଙ୍କରାଚାର୍ଯ୍ୟ ଗଦି ଶଙ୍କରାଚାର୍ଯ୍ୟ ବସିଥାନ୍ତି, ସେ ଗଦିରୁ ଓହ୍ଲେଇକି ସେ ମାଆକୁ ଆଗେ ପ୍ରଣାମ କରିବେ। ଏଇଟା ହେଉଛି ଆମ ଭାରତୀୟ ସଂସ୍କୃତିର ମହାନ ଉଦ୍ଦେଶ୍ୟ। ମାଆମାନଙ୍କୁ ଆମ ଶାସ୍ତ୍ର, ଆମ ଧର୍ମଗ୍ରନ୍ଥ, ସନାତନ ଧର୍ମ ସବୁଠାରୁ ଉଚ୍ଚ ସ୍ଥାନ ଦେଇଛି। ବୈଦିକ ଯୁଗରେ ଯେତେବେଳେ ଯଜ୍ଞ କରୁଥିଲେ ଯଜମାନ, ଏମାନେ ତ ସବୁ ବେଦ ବେଦାନ୍ତ ପଢ଼ିକି ଆସିକି ଯଜ୍ଞ କାଣ୍ଡ କରୁଥିଲେ, କିନ୍ତୁ ସ୍ତ୍ରୀ ସାଙ୍ଗରେ ନହେଲେ ଯଜ୍ଞ ହେବ ନାହିଁ। ମାଆମାନଙ୍କର କେତେ ମହତ୍ତ୍ୱ ଥିଲା ଜାଣିଥିବେ। ଯେତେବେଳେ ଇଏ ରାମଚନ୍ଦ୍ର ଯଜ୍ଞ କରିବେ, ସେତେବେଳେ ସୀତା ନାହାନ୍ତି ଜଙ୍ଗଲରେ, କେମିତି ଯଜ୍ଞ ହେବ? ସେ କହିଲେ ମୁଁ ଆଉ ଦ୍ୱିତୀୟ ବିବାହ କରିବି ନାହିଁ। ଜାଣିଥିବେ ଆପଣମାନେ, ରାମାୟଣଟା ମାନେ ପଢ଼ିଥିବେ ବା ଦେଖିଥିବେ। ସେତେବେଳେ ସୁନାର ସୀତା ତିଆରି ହେଲେ, ସେ ରାମଚନ୍ଦ୍ରଙ୍କ ବାଁ ପାଖରେ ବସିଲେ ଏବଂ ତା ଭିତରେ ସ୍ୱୟଂ ବଶିଷ୍ଠ ମାନେ ତାଙ୍କ ଭିତରେ ପୁରା ସୀତାଙ୍କୁ ସଞ୍ଚାର କଲେ। ସେ ସୁନା ସୀତା ଥିଲେ ନେଇ, ସେ ସ୍ୱୟଂ ସୀତା ହେଇକି ସେଠି ଯଜ୍ଞ ହେଇଥିଲା। ଯାହା ହଉ, ଏଇସବୁ ଅନେକ ଦୃଷ୍ଟାନ୍ତ ଅଛି ଯାହା ମାଆମାନଙ୍କ ପାଇଁ ଯେ ହିନ୍ଦୁ ଧର୍ମ, ସନାତନ ଧର୍ମ, ବୈଦିକ ଧର୍ମ ମାଆମାନଙ୍କୁ ବହୁ ଉଚ୍ଚ ସ୍ଥାନ ଦେଇଥିଲେ। ଯାହା ହଉ, ଭାଇଙ୍କ ଗୋଟେ କଥା ମୋତେ ମନେ ଲାଗିଲା। ମୁଁ ଆଗେ ଏଇଟା ପ୍ରସଙ୍ଗରୁ ବାହାର ଚାଲି ଯାଉଛି ଟିକେ, ମୁଁ ଉପାୟ ନାହିଁ, କାହିଁକିନା ମୁଁ ଗୋଟେ ପରିଷ୍କାର ଲୋକ ତ, ଖୋଲା ଲୋକ, ଖୋଲା ମନରେ ମୁଁ କଥା କୁହେ। ଆଉ ଟିକେ ସାମାନ୍ୟ 2-3 ମିନିଟ୍ ଆଲୋଚନା କରିକି ଫେର ମାଆମାନଙ୍କ ପ୍ରସଙ୍ଗ ଯିବି। ସେଇଟା ମୋ ମନକୁ ଖାଲି ଧକ୍କା ମାରୁଛି। ଏଇ ଯେ ଆମର ଯେ କୋକିଲାମୁଖ ହାଲି ସହର ବା ଏଇ ଯେ ସବୁ ହେଇଛି, ଦୁଇଟା ପ୍ରସଙ୍ଗ ମୁଁ କହିମି, ବେଶୀ କହିବି ନାହିଁ। ମେନ୍ ପଏଣ୍ଟ ଯେ ଆମେ କାହିଁକି କୋକିଳାମୁଖ ଆଉ ହାଲିସହର ଅଲଗା ହେଇଗଛୁ, ମେନ୍ ପଏଣ୍ଟଟା କ'ଣ ନା ଦ୍ୱିତୀୟ ଗୁରୁ ସେଠି ହେଲେ, ଆପଣମାନେ ଜାଣିଥିବେ, ଦ୍ୱିତୀୟ ଗୁରୁ ହେଲେ ଆଜି ପର୍ଯ୍ୟନ୍ତ ସେମାନେ ଯେ ଦୀକ୍ଷା ଦେଉଛନ୍ତି, ସେ କହୁଛନ୍ତି ଯେ ଦୀକ୍ଷାଦାତା ହିଁ ଗୁରୁ, ଜାଣିଥିବେ ଭଲ ଭାବରେ। କିନ୍ତୁ ଆମର ଯେ କୋକିଳାମୁଖ ମଠ ଯେ ତରଫରୁ ଆଜି ପର୍ଯ୍ୟନ୍ତ ଦୀକ୍ଷାନୁଷ୍ଠାନ ଚାଲିଛି, ଠାକୁରଙ୍କ ନିର୍ଦ୍ଦେଶରେ ଚାଲିଛି ଏବଂ ଇଏ ଆତ୍ମାନନ୍ଦ ମହାରାଜ, ତାପରେ ଇଏ ଜ୍ୟୋତିର୍ମୟାନନ୍ଦ ମହାରାଜ ଏବଂ ବର୍ତ୍ତମାନ ଯେ ଦିବ୍ୟାନନ୍ଦ ମହାରାଜ ଏବଂ ପ୍ରେମାନନ୍ଦ ମହାରାଜ, ସେବାନନ୍ଦ ମହାରାଜ, ନିର୍ବିକାନନ୍ଦ ମହାରାଜ, ଯେଉଁମାନେ ସବୁ ଦୀକ୍ଷା ଦେଉଥିଲେ, ସମସ୍ତେ ଠାକୁରଙ୍କ ନିର୍ଦ୍ଦେଶ ମତନ ଯେ ଆଗେ ନିଗମାନନ୍ଦଙ୍କୁ ଗୁରୁ ରୂପରେ ସଂକଳ୍ପ କରୁଥିଲେ। ଯେତେବେଳେ ଯିଏ ଦୀକ୍ଷା ନେବ ସେ ସଂକଳ୍ପ କରିବ କ'ଣ ନା ମୁଁ ନିଗମାନନ୍ଦକୁ ଗୁରୁ ରୂପେ ବରଣ କରୁଛି। ସଂସ୍କୃତ ଭାଷାରେ ଏଇଟା ହୁଏ, ସଂକଳ୍ପ ଆଗେ ହୁଏ, ହେଇକି ତାପରେ ସେ ଦୀକ୍ଷା ଦେବେ। ମହନ୍ତ ହେଉଛନ୍ତି ଗୁରୁଙ୍କ ପ୍ରତିନିଧି, ସେ ଗୁରୁ ନୁହନ୍ତି, ସେ ଆଚାର୍ଯ୍ୟ, ଗୁରୁ ପ୍ରତିନିଧି। ସେ ବ୍ରହ୍ମବିତ ଗୁରୁ ସମ୍ମାନ ପାଇବେ। ଯେମିତି ମୋତେ ଆପଣମାନେ ଏଠି ମହନ୍ତଙ୍କ ପ୍ରତିନିଧି ହିସାବରେ ଆପଣ ମୋତେ ସମ୍ମାନ ଦେଉଛନ୍ତି, ସେମିତି ସେ ଗୁରୁଙ୍କ ପ୍ରତିନିଧି ହିସାବରେ ସେ ସମ୍ମାନ ପାଇବେ, ସେ ଗୁରୁ ନୁହନ୍ତି। ଆମର ଏଇଟା ସେଇ ମୂଳରୁ ଯେ ଧାରା ଚାଲି ଆସିଛି, ସେଇଟା ଆଜି ପର୍ଯ୍ୟନ୍ତ ବଜାଇ ଅଛି 100%, ମୁଁ ଆପଣଙ୍କ ପାଖରେ ଦୃଢ଼ ଭାବରେ କହୁଛି। କିନ୍ତୁ ହାଲିସର ପକ୍ଷରେ ଏଇ ପଏଣ୍ଟରେ ସେମାନେ ଦୁର୍ବଳ। ସେମାନେ ତାଙ୍କର ଯେ ଦୀକ୍ଷାଦାତା ସେ ଗୁରୁ, ସେଇଥିପାଇଁ ଏଇ ମୀମାଂସା ହେବା ଅସମ୍ଭବ ବ୍ୟାପାର। ସେମାନେ ଆଜି ପର୍ଯ୍ୟନ୍ତ ବୋଧେ 4ଟା ବୈଠକ ହେଲାଣି, ମିଳନ ବୈଠକ, କିନ୍ତୁ ଏଇ ପଏଣ୍ଟରେ ସେମାନେ ଦୁର୍ବଳ। ଏଇଥର କିନ୍ତୁ ମାନିନେଲେ ଯେ ଠାକୁର ଗୁରୁ, ଆଗରୁ ମାନିନାହାନ୍ତି। ଆଗରୁ କହୁଥିଲେ ଠାକୁର ସାର୍ବଭୌମ ଗୁରୁ, ଦୀକ୍ଷାଦାତା ହିଁ ଗୁରୁ। କିନ୍ତୁ ଏଥର ମାନି ନେଇକି ସେ କହିଲେ ଯେ ପ୍ରଜ୍ଞା ଇଏ କ'ଣ ଇଏ ଜ୍ଞାନନ୍ଦ ମହାରାଜ ମହନ୍ତ ତାଙ୍କୁ ମାନି ନିଅନ୍ତୁ ହେବେ। ସେ ମାନିଲେ ସେଇ ତ ଗୁରୁ ହେବେ। ବର୍ତ୍ତମାନ ସେ ତାଙ୍କ ଫଟୋ ପୂଜା ହେଉଛି, ସତ୍ୟାନନ୍ଦ ମହାରାଜଙ୍କ ଫଟୋ ପୂଜା ହେଉଛି, ସିଦ୍ଧାନନ୍ଦ ମହାରାଜଙ୍କ ଫଟୋ ପୂଜା ହେଉଛି। ଆପଣମାନେ କ'ଣ ମାନିନେବେ ନା ଆମେ ମାନିନେମୁ? ଆମର ଏଠି ଜ୍ୟୋତିର୍ମୟାନନ୍ଦଙ୍କ ଫଟୋ ପୂଜା ହୁଏ ନାହିଁ କେଉଁଠି, ଦିବ୍ୟାନନ୍ଦଙ୍କ ଫଟୋ କେଉଁଠି ପୂଜା ହୁଏ ନାହିଁ, ବା ଇଏ ଆତ୍ମାନନ୍ଦ ମହାରାଜଙ୍କ ଫଟୋ କେଉଁଠି ପୂଜା ହୁଏ ନାହିଁ। ସବୁ ଜାଗାରେ ଠାକୁରଙ୍କ ପୂଜା ହୁଏ ଏବଂ ଠାକୁରଙ୍କ ସଙ୍ଗ ହୁଏ, ଠାକୁରଙ୍କ ଅନୁଷ୍ଠାନ ହୁଏ। କିନ୍ତୁ ତାଙ୍କର ସେଠି ସତ୍ୟାନନ୍ଦ ମହାରାଜଙ୍କ ପୂଜା ହେଉଛି, ସିଦ୍ଧାନନ୍ଦଙ୍କ ପୂଜା ହେଉଛି, ପୂର୍ଣ୍ଣାନନ୍ଦଙ୍କ ପୂଜା ହେଉଛି, ବର୍ତ୍ତମାନ ଯିଏ ଅଛନ୍ତି ତାଙ୍କର ପୂଜା ହେଉଛି। ସେଟା କ'ଣ ଆମେ ମାନିନେମୁ? ଏଟା ଅସମ୍ଭବ ବ୍ୟାପାର, ଯେଉଁଟାକି ଠାକୁରଙ୍କ ନିୟମ ବହିର୍ଭୂତ କାଜ। ସେଇଥିପାଇଁ ଏ ମିଳନ ଅସମ୍ଭବ ବ୍ୟାପାର ହେଇଯାଇଛି। ଆଉ ଗୋଟେ କଥା, ଆପଣମାନଙ୍କ ଯେ ଦୁଇଟା ଭାଗ ଅଛି, ଏଇ ଯେ କିଛି ଦିନ ଆଗରୁ ଗୋଟେ ଗୋଳମାଳ ହେଇଥିଲା, ଆପଣଙ୍କ ଏଠୁ ଚିଠି ଯାଇଥିଲା ଏବଂ ତାଙ୍କ ପାଖକୁ ଚିଠି ଆସିଥିଲା। ସେ ଚିଠି ଫାଷ୍ଟ ମୁଁ ପାଏ ମଠରେ, ସବୁ ଚିଠି ମୁଁ ପଢ଼ିଛି। ତାଙ୍କ ଚିଠିରେ ଗୋଟେ ଲେଖା ହେଇଛି କ'ଣ ନା ଦୁର୍ଗାଚରଣ ଭାଇଙ୍କି ଆମେ ଗୁରୁ ରୂପେ ମାନୁ। ଆପଣମାନେ ଜାଣିନାହାନ୍ତି, ସେ ଚିଠି ମୁଁ ପଢ଼ିଛି। ସେଇଥିପାଇଁ ଏଇଥର ଏଇ ସମ୍ମିଳନୀରେ ଆମେ ସମ୍ପୂର୍ଣ୍ଣ ଭାବେ ସେଇ ବୀରତୁଙ୍ଗ ସଂସ୍ଥାକୁ ବାତିଲ କରିଛୁ। କାହିଁକିନା ସେମାନେ ଠାକୁରଙ୍କୁ ଗୁରୁ ମାନନ୍ତିନି, ସେ ଦୁର୍ଗାଚରଣ ମହାନ୍ତି ଭାଇଙ୍କି ଗୁରୁ ମାନନ୍ତି। ଆପଣମାନେ ଜାଣିନାହାନ୍ତି ଏ କଥା। ମୁଁ ଏଟା ଘୋଷଣା କରୁଛି। ସେଠି ଚିଠି ଲେଖିଥିଲେ, ସେ ଚିଠି ମୁଁ ନିଜେ ପଢ଼ିଛି, ମୋ ହାତରେ ପଢ଼ିଛି, ମୁଁ ସେ ଚିଠିକି ମହନ୍ତଙ୍କୁ ଦେଇଛି। ଯାହା ହଉ, ଏଇସବୁ ଯଦି ହୁଏ ସେଠି ଆପଣମାନେ କେମିତି ମାନିବେ ନା ଆମେ କେମିତି ମାନିନେବୁ? ସେଇଥିପାଇଁ ଆମେ ବୀରତୁଙ୍ଗ ସଂସ୍ଥାକୁ ଏଇଥର ପୁରା ବାତିଲ କରୁଛୁ। ତାଙ୍କୁ ବହି ଦୋକାନ ଷ୍ଟଲ୍ କରି ଦେଇ ଆମେ ଦେଇନାହୁଁ। ତାଙ୍କର ତ ଗୁରୁ ଦୁର୍ଗାଚରଣ ମହାନ୍ତି, ଠାକୁର ନୁହନ୍ତି। ଆମେ କାହିଁକି ତାଙ୍କ ସାଙ୍ଗରେ କ'ଣ ସମ୍ପର୍କ ରଖିବା?
ଯାହା ହଉ, ଏଇ ପ୍ରସଙ୍ଗ ମୁଁ ଏଇଠି ଶେଷ କଲି। ମାନେ ମୁଁ କେତେବେଳୁ ମୋ ମନରେ ଭାଇ କହିଲା ପରରୁ ମୋ ମନରେ ଖଟ ଖଟ ଉଠୁଥିଲା ଯେ କଥା ଟିକେ କହିବା ଦରକାର ଅଛି, ସମସ୍ତେ ଜାଣିବା ଦରକାର ଅଛି। ଯାହା ହଉ,
ବଡ଼ ବଡ଼ ଖୁସିର କଥା।
ହେଉଛି କ'ଣ?
ସାଧା ସିଧା ଲୋକ ଯାହା ଭିତରେ ଥିଲା କାଢ଼ିଦେଲେ, ଆଉ କ'ଣ।
ଆଜ୍ଞା, ନା, ଯେଟା ଆମେ ଆଜି ପର୍ଯ୍ୟନ୍ତ ଏଟାକୁ ଦେଖନ୍ତୁ, ମୁଁ ଗୋଟେ ଠାକୁର ଭାବାପନ୍ନ ଲୋକ, ମୁଁ ଏଇସବୁ ଦ୍ୱନ୍ଦ୍ୱ ଫନ୍ଦ ଭିତରେ ମୁଁ ପଶେ ନାହିଁ। ସବୁ ଜାଗାରେ ସବୁ କିଛି ଶୁଣେ, ଏକାନରେ ଶୁଣେ, ଏକାନରେ ବାହାର କରିଦିଏ। କିନ୍ତୁ ଏଇ କଥା ଯେତେବେଳେ ସାମ୍ନା ଆସିବ, ମୁଁ ନ କହିକି ରହିପାରିବିନି। ମୋର ମାନେ ଏଟା ସ୍ୱଭାବ। ସେ ସାର୍ବଭୌମ ସମ୍ମିଳନୀ ହଉ, ଚାହେ ଏଠି ହଉ, ଯେଉଁଠି ହଉ, ମୋର ଏଟା କୌଣସି ମୋ କାହା ସାଙ୍ଗେ ଆପୋଷ ନାହିଁ। ଏଇସବୁ ବ୍ୟାପାରେ ମୋ ସାଙ୍ଗେ କାହାର ଆପୋଷ ନାହିଁ। ଯାହା ହଉ, ଏଠି ମାଆମାନଙ୍କ ବିଷୟରେ ଆମେ ଆଲୋଚନା କରିବା ଯେ ମା ଯେ ଠାକୁରଙ୍କ ବାଣୀ ପାଠ କଲେ, ଉପଦେଶ ପାଠ କଲେ, ଆପଣମାନେ ସବୁ ପଢ଼ିଲେ, ସମସ୍ତେ ଶୁଣିଲେ, ସମସ୍ତେ ପଢ଼ିଛନ୍ତି, ଜାଣିଛନ୍ତି। ଏଇ ଟିକେ ପାଣି, ପାଣି ଦେ, ଟିକେ ପାଣି। ଯେ ମାଆମାନଙ୍କୁ ଠାକୁରଙ୍କ କହିବା କଥାରେ ସ୍ୱୟଂ ଜଗଜ୍ଜନନୀ ସ୍ୱରୂପା। ଆମେ ସାଧାରଣତଃ ଜାଣୁ କ'ଣ ନା କାଳୀ, ଦୁର୍ଗା ବା ଏଇସବୁ ଯେ ଜଗଧାତ୍ରୀ, ଏଇ ସମସ୍ତେ ହେଉଛନ୍ତି ମା, ଏ ହେଉଛି ଜଗଜ୍ଜନନୀ। କିନ୍ତୁ ଠାକୁରଙ୍କର ବାଣୀ ଉପଦେଶରେ ଆପଣ ଯାହା ପାଇବେ, ଆମେ ଅନେକ ସମୟ ଭାଷା ବେଳେ କହୁ କ'ଣ ନା ଜଗଜ୍ଜନନୀ ଅଂଶ ସମ୍ଭୂତା, ତା ନୁହେଁ। ମା ମାନେ ହେଉଛନ୍ତି କ'ଣ ନା ସାକ୍ଷାତ ଜଗଜ୍ଜନନୀ। ଭାଇମାନେ ହେଉଛନ୍ତି କ'ଣ ନା ସାକ୍ଷାତ ଜଗତ ପିତା ସ୍ୱରୂପ। ଆମର ଯେ ବେଦାନ୍ତ ଦର୍ଶନ ଏ କଥା କହୁଛି, ବେଦାନ୍ତରେ ବହୁ ଉପନିଷଦ ଅଛି, ଏଇ ମାଆମାନଙ୍କ ଉପନିଷଦ ଅଛି। ସେଠି ସେ ମାଆମାନଙ୍କୁ ବହୁ ଉଚ୍ଚ ସ୍ଥାନ ଦେଇକି ଉପନିଷଦରେ ବ୍ୟାଖ୍ୟା ଅଛି। ହଁ, ମୁଁ 108 ଉପନିଷଦ କାଲଚର କରେ, ତାতে ଏଇ ମାଆମାନଙ୍କ ପାଇଁ ସେ ଉପନିଷଦ ଅଛି। ସେଠି ସେ ମାଆମାନଙ୍କୁ ସ୍ୱୟଂ ଜଗଜ୍ଜନନୀ ମାନେ ଯେ ସୃଷ୍ଟି ସ୍ଥିତି ସଂହାର, ଯାହାକୁ ଆମେ ପରମେଶ୍ୱରଙ୍କ ଶକ୍ତି କହୁଛୁ, ସେ ଛଡ଼ା ଏଇ ସୃଷ୍ଟି ସ୍ଥିତି ସଂହାର ହେବ ନାହିଁ। ଏବଂ ସେଇ ସ୍ୱରୂପାଇ ମାଆମାନେ, ଆପଣମାନେ ସେଇ ସ୍ୱରୂପଟାକୁ ଜାଣିପାଇ ନାହାନ୍ତି ବୋଲି ଆପଣ ନିଜକୁ ସଂକୋଚ କରିକି ଗୋଟେ 3.5 ହାତର ପିଣ୍ଡ ହେଇକି ନିଜକୁ ଭାବୁଛନ୍ତି। କିନ୍ତୁ ଠାକୁରଙ୍କ ଭାବଧାରାରେ ଯେତେବେଳେ ଆପଣ ନିଜକୁ ସେଇ ସମ୍ପ୍ରସାରିତ କରିପାରିବେ ନିଜର ଭାବକୁ, ସେତେବେଳେ ଆପଣମାନଙ୍କ ଭିତରେ ସେଇ ଜଗତଜନନୀ ସ୍ୱରୂପୀ ମାଆଙ୍କର ଆବିର୍ଭାବ ହେବ, ଯେମିତି ଆମର ଭୈରବ ମାଆଙ୍କ ଭିତରେ ହେଇଥିଲା। ଆପଣମାନେ ଜାଣିଥିବେ, ଠାକୁରଙ୍କ ଯେ ପ୍ରଥମ ଶିଷ୍ୟା ଥିଲେ ଭୈରବୀ ମା ଥିଲେ, ଭୈରବ ମାଆଙ୍କ ଭିତରେ 8 ବର୍ଷର ସ୍ୱୟଂ ଜଗତଜନନୀ ବାସ କରିଥିଲେ ମଠରେ। ମଠରେ ସ୍ୱୟଂ ଜଗତଜନନୀ 8 ବର୍ଷ ବାସ କରିଥିଲେ। ତାପରେ ସେ ଚାଲିଗଲେ। ତାପରେ ଯାହା ହଉ, ସେସବୁ ଘଟଣା ଅଲଗା। କିନ୍ତୁ ସେମିତିଆ ଯେ ଆପଣମାନେ ଯେ ସ୍ୱୟଂ ଜଗତଜନନୀ ସ୍ୱରୂପା, ସେଇଟା ଆପଣମାନଙ୍କୁ ଉପଲବ୍ଧିରେ ଆଣିବାକୁ ପଡ଼ିବ। ସେଇଥିପାଇଁ ଆପଣଙ୍କ ଗୋଟେ ଘରେ ଗୋଟେ ଦୁଇଟା ପୁଅ ଝିଅ ଅଛନ୍ତି, ଆପଣ ତାଙ୍କୁ ପୁଅ ଝିଅ ଭାବୁଛନ୍ତି, ଆପଣଙ୍କର ବିସ୍ତାରିତ ଭାବନା ନାହିଁ। କିନ୍ତୁ ଆପଣ ଯେତେବେଳେ ଧୀରେ ଧୀରେ ସମସ୍ତଙ୍କୁ ନିଜର ସନ୍ତାନ ଜ୍ଞାନ କରିପାରିବେ, ସେଟା ଅଟୋମେଟିକ୍ ହେଇଯିବ। ସେଟା ସେ ଭାବନା ଚିନ୍ତାଟା ଏତେ ସ୍ପ୍ରେଡ଼ କରିଯିବ ଯେ ଅଟୋମେଟିକ୍ ହେଇଯିବ। ସେଟାକୁ ମୁଁ କିଛି କିଛି ମା ଭିତରେ ଦେଖିଛି, ମୋ ନିଜ ମା ଭିତରେ ମୁଁ ଦେଖିଛି। ମୁଁ ଏକା କଥା କହିବି, ମୋ ସେ ସବୁ ସାଧୁ ସନ୍ନ୍ୟାସୀକି ମୋ ମା ପ୍ରଣାମ କରେନି। ମୋ ମା ତ 3 ବର୍ଷ ଦେହତ୍ୟାଗ କଲାଣି। ମୁଁ ତାକୁ କହେ, ସବୁ ସାଧୁ ସନ୍ନ୍ୟାସୀ ତୁ ପ୍ରଣାମ କର। କହିଲା, ତୁ ଯେମିତି ମୋ ପୁଅ, ସେମାନେ ତ ମୋ ପୁଅ, ମୁଁ କାହାକୁ ପ୍ରଣାମ କରିବି? ସେ ବିଲକୁଲ ପ୍ରଣାମ କରିବା ପାଇଁ ରାଜି ନୁହେଁ। ମୁଁ ମହନ୍ତ ମହାରାଜଙ୍କୁ ପ୍ରଣାମ କରିବା ପାଇଁ ବହୁ କଷ୍ଟରେ ପ୍ରଣାମ କରେଇଛି ବି, ତୁ ଏ ମହନ୍ତ କମ ସେ କମ ପ୍ରଣାମଟା କର। କହେ, ମୁଁ କାହିଁ ପ୍ରଣାମ କରିବି, ସେ ମୋ ପୁଅ। ମାନେ ଯେ ଭାବନାଟା ଯେ କେମିତି ତାର ହେଇଗଲା ମୁଁ ଭାବିପାରୁନାହିଁ। ମୁଁ ଦେଖିଛି ଆହୁରି କେତେ ଜଣ ମାଆଙ୍କ ଭିତରେ ଦେଖିଛି ମୁଁ ଯେ ଏତେ ତାଙ୍କର ଭାବନା ଗାଢ଼ ହେଇଯାଏ, ସେ ଆପଣ ଚାହିଁଲେও ସେ ଆମକୁ ସାଧୁ ହିସାବରେ ବା କାହାକୁ ଇଏ ହିସାବରେ ସେ ସମ୍ବୋଧନ ହିଁ କରିପାରିବେ ନାହିଁ। ସେ ଯେମିତି ତାଙ୍କ ନିଜ ପୁଅ। ମୁଁ ସେଇ ଆମର ସେଇ ଏଠି ଗଙ୍ଗା ମାଆକୁ ଦେଖିଥିଲି। ଗଙ୍ଗା ମା ଆପଣ ସବୁ ଜାଣିଥିବେ। ହଁ, ତାଙ୍କ ଘରକୁ ଥରେ ମୁଁ ଯାଇଛି। ଇରେ ବାପରେ ବାପ, ମାନେ ସେ ଆମକୁ ଦେଖିକି ଏମିତି ହେଇଗଲେ ଯେ ଆମେ ଯେମିତି ତାଙ୍କ ଘର ପୁଅ, ଆମକୁ ସେ ଏମିତି ବ୍ୟବହାର କଲେ ଆମେ ଭାବିପାରୁନି। ତାପରେ ସେଇ ତାଙ୍କର ଯିଏ ଯା, ତାଙ୍କ ନାଁ କ'ଣ, ବ୍ରଜ ଭାଇଙ୍କ ସ୍ତ୍ରୀ, ସେ ମା, ତାଙ୍କ ଘରେ ଦେଖିଲି ସେମିତି ଅବସ୍ଥା। ସେ ବୁଢ଼ୀ, ସେ ଉଠି ପାରୁନାହାନ୍ତି। ସେ ଆମେ ଗନୁ ଯେମିତି ସେ ମାନେ କ'ଣ ତାଙ୍କ ଭାବନା ଯେ ଆମେ ଆମରି ମୁଣ୍ଡ ମାନେ ମା ତମେ ଟିକେ ବସ ବସ, ତମେ ଉଠି ପାରୁନ ବସି ପାରୁନ। ନା ନା, ମୁଁ ସବୁ, ସେ ନିଜେ ରୋଷେଇ ଆରମ୍ଭ କରିଦେଲେ ଆମ ପାଇଁ। ଆମେ ଦେଖିକି ଆମ ମୁଣ୍ଡ ଖରାପ, ବୁଝିଲେ। ମାନେ ଏମିତି ସବୁ ମାଆମାନଙ୍କ ସଂସ୍ପର୍ଶରେ ଆସିଛି, ଦେଖିଛି ଯେମିତି ସେ କ'ଣ ଭାବନା। ଯାହା ହଉ, ବହୁ ଏମିତି ବହୁ ମା ଅଛନ୍ତି ୟା ଭିତରେ ଥିବେ, ମୋର ହয়তো ଜଣା ନାହିଁ ଠିକ୍ ଠିକ୍, ଯେ ସିଏ ତାଙ୍କ ମାତୃତ୍ୱ ଭାବଟା ଏତେ ପ୍ରବଳ, ସେ ଯେ ଆସୁ, ଗୁରୁ ଭାଇ ଗୁରୁ ବୋନ ଯିଏ ଆସୁ, ସମସ୍ତଙ୍କୁ ଯେମିତି ଗୋଟେ ନିଜର ପୁଅ ଝିଅ ଭଳିଆ ଯେମିତି ସମସ୍ତଙ୍କୁ ସେମିତି ସେ ନିଜକୁ ଆପଣା କରିନେଇକି ତା ଭିତରେ ଏଇ ଯେ ଭାବନା, ଏଇଟା ହଉ ହଉ କ'ଣ ହେବ, ଏଇଟା ହେବାର କାରଣଟା କ'ଣ ଯେ ତାଙ୍କ ଭିତରେ ସେ ଇଷ୍ଟ ଚିନ୍ତା, ବୁଝିଲେ କି, ଇଷ୍ଟ ଚିନ୍ତା, ଠାକୁରଙ୍କ ଚିନ୍ତାଟା ପ୍ରବଳ ହେଇଯାଇଛି। ତା ନହେଲେ ଏଇଟା ହେବନି। ଏଇଟା ହେଉଛି କ'ଣ, ଧରନ୍ତୁ ଆମେ ଯେତେବେଳେ ଜୟଗୁରୁ କହୁଛୁ, ବୁଝିଲେ କି, ଆମେ ତ ଜଣକୁ ଗୁରୁ ଭାଇକି ଦେଖିକି କହୁଛୁ ବା ଗୁରୁ ବୋନକୁ ଦେଖିକି କହୁଛୁ, ଗୁରୁ ମାଆଙ୍କୁ ଦେଖିକି କହୁଛୁ, କିନ୍ତୁ ଜୟଗୁରୁ କହିଲା ବେଳେ ଯଦି ଆମକୁ ଠାକୁରଙ୍କ ସ୍ମରଣ ହୁଅନ୍ତି, ତାହେଲେ ସମସ୍ତଙ୍କ ଭିତରେ ଆମେ ଠାକୁରଙ୍କୁ ଦେଖିପାଇବା। ତାହେଲେ କ'ଣ ହେଲା ନା, ଆମ ଭିତରେ ଅଟୋମେଟିକ୍ ସେଇ ଭାବଟା ସ୍ପ୍ରେଡ଼ କରିଯିବ। ମୁଁ ଯେଟାକୁ ଠିକ୍ ଭାଷାରେ ମାନେ କହିପାରୁନାହିଁ, ମାନେ ଏଟା ଗୋଟେ ଅନୁଭବର ଜିନିଷ ଆର୍ କି, ଏଟା ଭାଷାରେ ପ୍ରକାଶ କରିବା ସମ୍ଭବ ନୁହେଁ। ସେତେବେଳେ ଆପଣଙ୍କ ଭିତରେ କ'ଣ ହେବ ନା, ସମସ୍ତଙ୍କ ଭିତରେ ଆପଣ ଗୋଟେ ଠାକୁର ଚିନ୍ତା ଆସିବ। ସେତେବେଳେ ଆପଣମାନଙ୍କ ଭିତରେ ଏଇ ଯେ ଭ୍ରାତୃତ୍ୱ ଭାବ ବା ମାତୃଭାବ ବା ଯେକୌଣସି ଭାବ ଏ ଅଟୋମେଟିକ୍ ସ୍ପ୍ରେଡ଼ ହେଇଯିବ। ଏଇଟା ହିଁ ଠାକୁର ଚାହୁଁଥିଲେ। ଏଇଟା ଗୀତାତେও କହିଛି, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ, ଯେ ସବାଇ ଭିତରେ ସେ ଯେ ଈଶ୍ୱର ପରମାତ୍ମା ବା ଠାକୁର ଗୁରୁ ବା ଇଷ୍ଟ ସମସ୍ତଙ୍କ ଭିତରେ ଅଛନ୍ତି, ଏଇ ଅନୁଭବଟାକୁ ଆଣିବାକୁ ପଡ଼ିବ। ଏଇଟା ହେଉଛି ମେନ୍ ସାଧନା। ଆପଣମାନେ ସକାଳେ ସନ୍ଧ୍ୟା ଦ୍ୱିପହରେ ଠାକୁରଙ୍କୁ ଚିନ୍ତା କରୁଛନ୍ତି। ଅନେକ ଅଛନ୍ତି ଜଣେ କି ସବୁ ସମୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ବହୁ ଲୋକଙ୍କୁ ଦେଖିଛି, ବହୁ ଗୁରୁ ଭାଇଙ୍କୁ ଦେଖିଛି, ସେମାନେ କାମ ଦେଖନ୍ତୁ। ଗୋଟେ କଥା ହେଉଛି କ'ଣ ଯେ ଆପଣମାନେ ହୟତ ଭାବୁଥିବେ ଯେ ଆମେ ତ ଦିନରେ 10 ଘଣ୍ଟା 12 ଘଣ୍ଟା କାମ କରିବାକୁ ପଡ଼େ, ଆମେ କେତେବେଳେ ଏଇ ଜପ ଧ୍ୟାନ କରିବା? ଏଇଟା ଭୁଲ କଥା। ଆପଣ ଦେଖିବେ, ଜପ ଧ୍ୟାନ ଯଦି ଆପଣଙ୍କ ଠିକ୍ ଠିକ୍ ହୁଏ ବା ଅଜପା ଜପ ଯଦି ଆପଣ ଠିକ୍ ଚଲେଇ ପାରନ୍ତି, ଆପଣ ଯେତେଟା କାମ କରୁଛନ୍ତି ମୁଁ ଆଶା କରିମି ତାରୁ ଡବଲ କାମ ଆପଣ କରିପାରିବେ କି ଆହୁରି ବେଶୀ କାମ କରିପାରିବେ। ଏଟା ଅଭ୍ୟାସ ଉପରେ ନିର୍ଭର। ଏବଂ ଚିନ୍ତନ ଠିକ୍ ଥିବ, କାମ ଠିକ୍ ଥିବ, ବ୍ୟବହାର ଠିକ୍ ଥିବ, ତ୍ରୁଟି ହେବନି କେଉଁଠି, ଏକଦମ କନଫର୍ମ। ଗୋଟେ 100% ମୁଁ କହିପାରିବି ଏ କଥା ଯେ ଆପଣମାନେ ଯଦି ଠିକ୍ ଠିକ୍ ଠାକୁରଙ୍କ ନାମ ଚିନ୍ତନ ଯଦି ଠିକ୍ କରନ୍ତି, ସେ ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଯିଏ ହୁଅନ୍ତୁ, ଆପଣମାନେ ଯାହା କାମ କରନ୍ତି ତାର ଡବଲ କାମ କରିପାରିବେ ଏବଂ ତାର ବେଶୀ କାମ କରିପାରିବେ। ଯେଉଁଟାକି ଯେଉଁ କାମ କି ଅନ୍ୟ ଦ୍ୱାରା ସମ୍ଭବ ନୁହେଁ, ସେ କାମ ଆପଣ କରିପାରିବେ। ଯାହା ହଉ, ଆପଣଙ୍କ ସାଧ୍ୟରେ ବାଇରେ ଅନେକ ଆପଣ କରିପାରିବେ। ଆପଣ ଜାଣିପାରିବେନି ଯେ ଆପଣ କେତେ କାମ କରୁଛନ୍ତି, ଆପଣଙ୍କ ଏଇ ବୋଧଟା ରହିବ ନାହିଁ। ଯାହା ହଉ, କହିବା ଉଦ୍ଦେଶ୍ୟ ହେଉଛି କ'ଣ ନା, ନିଜକୁ ପ୍ରତ୍ୟେକ ବ୍ୟକ୍ତିକୁ ଲୋକଙ୍କୁ ଦେଖେଇବା ପାଇଁ ନୁହେଁ, ମୁଁ ଗୋଟେ ବଡ଼ ଭକ୍ତ, ଏଇଟା ଦେଖିବା ପାଇଁ ନୁହେଁ, ମୁଁ ଗୋଟେ ଶିଷ୍ୟ ଦେଖିବା ପାଇଁ ନୁହେଁ, ଉପଲବ୍ଧି କରିବା ପାଇଁ। ଏବଂ ଆପଣଙ୍କୁ କେହି ଯଦି ବେଶୀ ବଡ଼ ଭକ୍ତ କୁହନ୍ତି, ଆପଣ କିନ୍ତୁ ସେଟାକୁ ମାନିବେ ନାହିଁ। କାହିଁକି ନା ଏଟା ବାହିରେ ଦେଖିବା ଜିନିଷ ବିଲକୁଲ ନୁହେଁ। ଦେଖନ୍ତୁ, ଠାକୁର ଯେତେବେଳେ ଠାକୁରଙ୍କ ଚିଠି ଆପଣମାନେ ସବୁ ପଢ଼ିଥିବେ, ଚିଠି ପଢ଼ିଥିବେନି କି? ଚିଠି ତଳେ କ'ଣ ଲେଖା ଥାଏ? ଦିନ ଇଏ କ'ଣ ଲେଖା ଅଛି? ଭକ୍ତ ପଦାରବିନ୍ଦ ଭିକ୍ଷୁ। ଦେଖନ୍ତୁ, ଭକ୍ତ ପଦାରବିନ୍ଦ ଭିକ୍ଷୁ ଦିନ ନିଗମାନନ୍ଦ। ତ ଆପଣମାନେ ତ ଭକ୍ତ, ତାହେଲେ ଆପଣମାନଙ୍କର ପଦାରବିନ୍ଦ ଭିକ୍ଷୁ କି ଠାକୁର ନିଗମାନନ୍ଦ? କଥା ଭଲ କରି ବୁଝନ୍ତୁ। ମୁଁ କଥାଟା ଉଠେଇଛି ଅନ୍ୟ କାରଣରେ। ଠାକୁରଙ୍କୁ କିଏ ପଚାରିଲେ, ଠାକୁର ଆମକୁ ତ ଆପଣ ବହୁତ ଅପରାଧରେ ପକାଇଦେଲେ, ଆପଣ ତ ଲେଖିଲେ ଯେ ଭକ୍ତଙ୍କ ପଦାରବିନ୍ଦ, ଆପଣ କ'ଣ ଏଇ ଭକ୍ତମାନଙ୍କ ପଦାରବିନ୍ଦ ଚାହାନ୍ତି? ଆରେ ତମେ କ'ଣ ବୁଝିଲ? ଭକ୍ତ କିଏ ଜାଣ? କିଏ ନା ସ୍ୱୟଂ ଭଗବାନ ହିଁ ଭକ୍ତ। କଥା ହେଉଛି କ'ଣ, ଆପଣମାନେ ଯେତେବେଳେ ଭଗବତ ସ୍ୱରୂପକୁ ଅନୁଭବ କରିପାରିବେ, ସେତେବେଳେ ଆପଣମାନେ ସମସ୍ତେ ଭଗବତ ସ୍ୱରୂପ ହେଇଯିବେ, କାହିଁ ଭିତରେ ଆଉ ଭେଦ ବୁଦ୍ଧି ଥିବ ନାହିଁ। ସେଇ ଉଦ୍ଦେଶ୍ୟରେ ଠାକୁର କହିଛନ୍ତି। ଫେର ଠାକୁର ଆଉ ଜାଗାରେ କହିଛନ୍ତି କ'ଣ ଯେ ତୁମମାନେ ଯେ ମୋର ସେବା କରୁଛ, ଯେତେବେଳେ ତୁମେ ଭଗବାନ ହିଁ ମୋର ସେବା କରିବାର, ଭଗବାନ ହିଁ ମୋର ସେବା କରିପାରିବେ। ଏମିତି ସମସ୍ତେ ସେବା କରିପାରିବେନି। ଭଗବତ ସ୍ୱରୂପ ମାନେ ତୁମେମାନେ ଭଗବାନ, ଏଇ ଭଗବତ ଜ୍ଞାନେ ସେବାଟା କର। ଖାଲି ସେବା କଲେ ହେବ ନାହିଁ, ଭଗବତ ଜ୍ଞାନେ ସେବା କର, ନିଜକୁ ଭଗବତ ସ୍ୱରୂପ ଅନୁଭବ କର। ଏଇଟା ହିଁ ଠାକୁରଙ୍କ ଉଦ୍ଦେଶ୍ୟ। ଯାହା ହଉ, ଏଇ ଭାବନା ଗୁଡ଼ାକୁ ଦୃଢ଼ତାର ସଙ୍ଗେ ଆମେ ଯଦି ଅଭ୍ୟାସ କରିବା ଡେଲି ଡେଲି, ଏବଂ ଦିନେ ଅଧରେ ହେବ ନାହିଁ। ଏଇଟା ଆମର କୋଟି କୋଟି ଜନ୍ମରେ ସଂସ୍କାର ଅଛି ଖରାପ, ସେ ସଂସ୍କାରକୁ ଧୀରେ ଧୀରେ ଉନ୍ନତି କରିବା ପାଇଁ ଆମକୁ ପ୍ରତିଦିନ ୟାର ଚେଷ୍ଟା କରିବାକୁ ପଡ଼ିବ। ଅଭ୍ୟାସ ଦ୍ୱାରା ଏଟାକୁ ଚେଷ୍ଟା କରିବାକୁ ପଡ଼ିବ। ତାହେଲେ କ'ଣ ହେବ ନା ଆମେ ଠାକୁରଙ୍କ ଉପଦେଶ, ବାଣୀ, ଆଦେଶ ଏଟାକୁ ପାଳନ କରିପାରିବା। ସେ ହେଉଛି ଶିଷ୍ୟ ଯିଏ ଠାକୁରଙ୍କ ଆଦେଶକୁ ପୂର୍ଣ୍ଣ ରୂପେ ସମ୍ମାନ ଦେଇକି ତାକୁ ଗ୍ରହଣ କରିକି ତାକୁ ଜୀବନରେ ରୂପାୟନ କରୁଛି। ଋଷି ଯୁଗରେ କ'ଣ ଥିଲା ନା ଗୁରୁ ଶିଷ୍ୟକୁ କହିଦେଲେ ଯେ ତୁମେ ଏଇଟା କର, ତାକୁ କହିଦେଲେ ତୁମେ ଯାଇ ଗୋରୁ ଚରା। ଆରେ ସେ ଗୋରୁ ଚରେଇକି ତ ବ୍ରହ୍ମଜ୍ଞାନୀ ହେଉଛନ୍ତି, ସେ ଚାଷ କରିକି ତ ବ୍ରହ୍ମଜ୍ଞାନୀ ହେଇଛନ୍ତି। ଏମିତି ବହୁତ ଅଛି ଦୃଷ୍ଟାନ୍ତ, ମୁଁ ଆଉ ସେ ଦୃଷ୍ଟାନ୍ତକୁ ଯାଉନାହିଁ। ତବେ ଏଠି ଆମକୁ ଠାକୁର ଯାହା କହିଲେ, କ'ଣ କହିଲେ ନା ତୁମ ଘରେ ତୁମେ ମୋତେ ଗୋଟେ ପ୍ରତିଷ୍ଠା କର। ଠାକୁରଙ୍କ ଯେ ପଞ୍ଚ ନିୟମ ଅଛି, ପଞ୍ଚ ନିୟମ କଲେ କ'ଣ ନା ମୁଷ୍ଟି ଭିକ୍ଷା, ମାସିକ ଚାନ୍ଦା, ଆଜ ଆପଣ ପତ୍ରିକା ଗ୍ରହଣ ଏବଂ ମଠେ ଜନ୍ମୋତ୍ସବେ ସାହାଯ୍ୟ ଦାନ, ଗୁରୁଧାମ আর ମଠେ ସାହାଯ୍ୟ ଦାନ, ଏଇ ପାଞ୍ଚଟା ନିୟମ ଠାକୁର କରିକି ସମସ୍ତଙ୍କୁ କହିଲେ ଏଇ ଆଦେଶ ପାଳନ କର। କାହିଁକି ନା ଏଇ ଯେ ସ୍ମାର୍ତ ମତେ ଯେ ପାଞ୍ଚଟା ଯଜ୍ଞ ହୁଏ, ହଁ, ସେଇ ଯଜ୍ଞ ତୁମେ ଆଉ କରିପାରୁନହ। ଏସବୁ ତ ଆପଣମାନେ ଜାଣିଥିବେ, ମୁଁ ଆଉ ବିଶେଷ ବ୍ୟାଖ୍ୟାକୁ ଯାଉନାହିଁ। ସେଥିପାଇଁ ଠାକୁର ଏଇସବୁ ନିୟମ ବନେଇଲେ। ସେଇ ନିୟମ ଅନୁସାର ଯଦି ଆପଣମାନେ ଠାକୁରଙ୍କ ଆଦେଶ ପାଳନ କଲେ ଏବଂ ସପ୍ତବିଧାନ ଠାକୁର ଯେ କରିଗଲେ ଯେ ସମ୍ମିଳନୀ, ଏଇ ସଂଘ, ପୂର୍ଣ୍ଣିମା ସଂଘ, ଜିଲ୍ଲା ସମ୍ମିଳନୀ, ବିଭାଗ ସମ୍ମିଳନୀ, ସାର୍ବଭୌମ ସମ୍ମିଳନୀ, ଆପଣଙ୍କ ଏଠି ପ୍ରାଦେଶିକ ସମ୍ମିଳନୀ, ଏଇସବୁରେ ଆପଣମାନେ ଯୋଗ ଦେବେ। ଯୋଗ ଦେଲେ କ'ଣ ହେବ? ଏଇ ଯେ ଆପଣ 3 ଦିନ ଆପଣ ଏଠି ରହିଲେ, ଦେଖନ୍ତୁ ଭଲ କରି କଥାଟା ମନେ ରଖନ୍ତୁ, ଖୁବ୍ ସାଇଣ୍ଟିଫିକ୍ ରିଜିନ୍ ଅଛି। ଆମେ ଯାଇ 3 ଦିନ ଅଛୁ, ଆପଣଙ୍କର କିଏ କେତେ କାମଧନ୍ଦାରେ ବ୍ୟସ୍ତ ଥିଲେ ଆସିବା ଆଗରୁ, ମାନେ ଆଉ ବିଜି, ମାନେ ଆଉ ଟାଇମ୍ ନାହିଁ। ଆଜିକାଲି ଯେମିତି କମ୍ପ୍ୟୁଟର ଯୁଗ ହେଇଗଲାଣି ସବୁ, ଏଠି ଆସିକି ସବୁ ଭୁଲି ଯାଇଛନ୍ତି। ହয়তো ଅନେକଙ୍କର ମୋବାଇଲ ସୁଇଚ୍ ଅଫ୍, ଭାଇ ଜବରଦସ୍ତି କହିଛନ୍ତି ଯେ ଏଠି ସୁଇଚ୍ ଅଫ୍ କରିକି ବସିବେ। ଏଠି ଏଇ ଯେ ଆପଣ ବସିକି ଠାକୁରଙ୍କ ଚିନ୍ତା, ଠାକୁରଙ୍କ ଭାବଧାରା, ଯେ ନିଜକୁ ଏକ ଗୋଟେ ସମାଧି। ଆମର ହୃଷିକେଶ କୈଳାସ ଗୋଟେ ସମାଧି ଅଛି, କହୁଛନ୍ତି ଯେ ବେଦାନ୍ତେর ବିଚାରই ଗୋଟେ ସମାଧି। ଆପଣ ଯେ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଏଟା ଗୋଟେ ସମାଧି। ସେମିତି ଆମେ ଯେ ଏଇଠି ବସିକି ଠାକୁରଙ୍କ ଚିନ୍ତା, ଠାକୁରଙ୍କ କଥା, ଠାକୁରଙ୍କ ଗୁଣଗାନ, ଠାକୁରଙ୍କ ବିଷୟରେ ସବୁ ଚର୍ଚ୍ଚା କରୁଛୁ, ଏଟା ଗୋଟେ ସମାଧି। କାହିଁକିନା ଏଠି ଆମର ଅନ୍ୟ କୌଣସି ବିଷୟରେ ଚର୍ଚ୍ଚା ନାହିଁ, ଖାଲି ଠାକୁରଙ୍କ ବିଷୟ ନେଇକି ଚର୍ଚ୍ଚା। ଏଇ ଯେ 3 ଦିନ ଆପଣ ଏଠି ରହିଲେ, ଏତେ ସବୁ କାମଧନ୍ଦା ଛାଡ଼ିକି, ଏ 3 ଦିନ ଆପଣଙ୍କ ଗୋଟେ ସମାଧି ହେଉଛି ଏଠି, ସମାଧି ମୋ ହିସାବରେ। ଏଇଠି ଆପଣ ଯେ ଖୋରାକଟା ନେଇକି ଗଲେ, ଏଟାକୁ ଆପଣଙ୍କୁ ବହୁତ ଦିନ କାମ ଦେବ। ଆପଣ ଏଠି ଘରକୁ ଗଲେ ଆପଣଙ୍କ ସବୁ ଦେଖିବେ, ଏ ଠାକୁରଙ୍କ ବିଗ୍ରହ ଆପଣଙ୍କ ମୁହଁରେ ନାଚିବ ସବୁବେଳେ। ହয়তো ୟା ଭିତରେ କେଉଁ ଭାଗ୍ୟବାନ ଅଛନ୍ତି ଯେ ହয়তো ଏଠି ଠାକୁରଙ୍କୁ ସ୍ଥୂଳରେ ବା ଚିନ୍ମୟ ରୂପେ ଦର୍ଶନ ପାଉଛନ୍ତି, ତାଙ୍କ ଭିତରେ ସେଇ ଭାବନା ଚିନ୍ତା ହେବ, ତାଙ୍କ ମାଧ୍ୟମରେ ଆହୁରି ସମସ୍ତଙ୍କ ଭିତରେ ଏଇ ଭାବନା ଆସିବ। ଏଇ ଯେ ଭାବନା 3 ଦିନ ପାଇଁ ଆପଣଙ୍କ ଚିତ୍ତ ଡାଇଭର୍ଟ ହେଇଗଲା, ଠାକୁରମୁଖୀ ହେଇଗଲା, ଈଶ୍ୱରମୁଖୀ ହେଇଗଲା, ଗୁରୁମୁଖୀ ହେଇଗଲା, ଇଏ ଏକରକମ ସମାଧି। ଏଇ ଭାବନା ନେଇକି ଆପଣମାନଙ୍କ ଭିତରେ ଏ ଯେ ଠାକୁରଙ୍କ ଆଦର୍ଶ, ଠାକୁରଙ୍କ ଉପଦେଶ, ଠାକୁରଙ୍କର ଚିନ୍ତା, ଠାକୁରଙ୍କ କାମ, ମାନେ ଶାରୀରିକ, ମାନସିକ, ବାଚିକ ସବୁ ଚାଲିଛି। ସେଇଥିରେ ଆପଣଙ୍କର ବହୁ ଜନ୍ମେର କର୍ମ, ଯେ ଖରାପ କର୍ମ ଅଛି, ମୁଁ ଆଶା କରେ ଏଇଠି ଏଇ 3 ଦିନରେ ବହୁତ ନଷ୍ଟ ହୋଇଯାଇଛି। ଏଠି ଏଇ ଯେ ଆମେ ଏଇ ସଂଘବଦ୍ଧ ଭାବରେ ଆମେ ଯେ ଏଇ ଠାକୁରଙ୍କ ଆରାଧନା କରୁଛୁ, ଏଠି ସମଷ୍ଟିଗତ ଭାବରେ ସମସ୍ତଙ୍କର ବହୁ ଖରାପ କର୍ମ ଏଠି ଧ୍ୱଂସ ହେଇକି, ଏଠି ଆପଣଙ୍କ ଭିତରେ ଏଟା ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଭାବନା ଅଟୋମେଟିକ୍ ପୁଷ୍ଟି ହେଉଛି। ଆମେ ସାର୍ବଭୌମ ସମ୍ମିଳନୀ ଦେଖୁ ସେମିତି ଯେ ବହୁ ଲୋକଙ୍କର ବହୁ ପରିବର୍ତ୍ତନ ହେଇଯାଉଛି। ମୋର ତ ଜୀବନରେ ମୁଁ ଗୋଟେ ସାର୍ବଭୌମ ସମ୍ମିଳନୀ ଯାଇକି ମୋର ସମ୍ପୂର୍ଣ୍ଣ ଜୀବନ ଧାରାଟା ହିଁ ଚେଞ୍ଜ ହେଇଗଲା। ମୁଁ ଆଗରୁ କେବେ ଚିନ୍ତା କରିନି ଯେ ମୁଁ ଏଇ ସାର୍ବଭୌମ ସମ୍ମିଳନୀ କଲେ ମୋର କିଛି ଗୋଟେ ହେବ, କିନ୍ତୁ ସେଠି ଯାଇକି ମୋର ସାରା ଜୀବନରେ ଗତିପଥି ଚେଞ୍ଜ ହେଇଗଲା। ଯାହା ହଉ, ମୁଁ ଭାବିମି ଯେ ଆପଣମାନଙ୍କ ଭିତରେ ଏଇ ଭାବନା ନିଶ୍ଚୟ ହେଉଛି ଏବଂ ଆପଣମାନେ ସମସ୍ତଙ୍କ ଭିତରେ ଏଇ ଠାକୁରଙ୍କ କୃପା ଏବଂ ଠାକୁରଙ୍କ ଅନୁଭୂତି ହେଉଛି ଏବଂ ଆପଣମାନେ ଏହାକୁ ସମ୍ବଳ କରିକି ନେଇ ଆପଣଙ୍କ ଜୀବନକୁ ଉନ୍ନତି କରନ୍ତୁ ଏବଂ ସମସ୍ତେ ଠାକୁରମୁଖୀ ହୋଇ ଠାକୁରଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଏଇ ବୋଲେ ମୋ ବକ୍ତବ୍ୟ ଶେଷ କଲା। ମୁଁ ତ ମନେ ନାହିଁ ଯେ ମୁଁ କେତେ ଟାଇମ୍ କହିଲିଣି, ମୁଁ ଆଉ ଭୁଲି ଯାଇଥିଲି, ଏଇ ମନେ ପଡ଼ିଲା ବୋଲି ବନ୍ଦ କଲି। ଜୟଗୁରୁ, ଜୟଗୁରୁ। ମୁଁ ଏଇ ଆଲୋଚନା କରୁ କରୁ ସବୁ କଥା ଭୁଲିଗନି, ଗୋଟେ କଥା ମୁଁ ଆଉ ଭୁଲିଗନି କହିବା ପାଇଁ। ମଠ କଥା ଟିକେ ମୁଁ କହିଦେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ପ୍ରତିବର୍ଷ ଟିକେ ଟିକେ କୁହେ। ମଠର ବନ୍ଧ କାମ ପ୍ରାୟ 16 କୋଟି 45 ଲକ୍ଷ ଟଙ୍କା କାମ, ବନ୍ଧ କାମ ପ୍ରାୟ ହେଇଛି। 1 କିଲୋମିଟର 300 ମିଟର କାମ ହେଇଛି ଆଜି ପର୍ଯ୍ୟନ୍ତ। ଦ୍ୱିତୀୟ କଥା ହେଉଛି କ'ଣ ନା, ମନ୍ଦିର ଟନ୍ଦିର ତ ସବୁ ହେଇଛି, ଆପଣମାନେ ଯେଉଁ ଯାଇଥିବେ ଦେଖିଥିବେ, ପ୍ରାୟ 4-5 କୋଟି ଟଙ୍କା ଭକ୍ତମାନଙ୍କ ଶିଷ୍ୟମାନଙ୍କର ପଇସାରେ ହେଇଛି କାମ। ତାପରେ ଭକ୍ତ ସାଧୁ ନିବାସ ଆଉ ଆପଣଙ୍କର ଇଏ ଭକ୍ତ ନିବାସ ମାନେ ଜେନେରାଲ ପ୍ରାୟ 500 ଖଣ୍ଡେ ଭକ୍ତ ରହିବା ପାଇଁ ଘର ହେଇଛି। ଆଉ ସାଧୁ ପ୍ରାୟ 25-30 ଜଣ ସାଧୁ ରହିବା ପାଇଁ ରୁମ୍ ହେଇଛି। ଆଉ ଆପଣଙ୍କର ସରକାରଙ୍କ ତରଫରୁ ଗୋଟେ ବୋରିଂ କରିକି, ବଡ଼ ବୋରିଂ 25 ଲକ୍ଷ ଟଙ୍କା ଦେଇକି ଗୋଟେ ଫିଲ୍ଟର ପାଣି ବ୍ୟବସ୍ଥା ହେଇଛି। ମଠ ତରଫରୁ ଗୋଟେ ଛୋଟ ଥିଲା ଆଗରୁ, ଆଉ ବର୍ତ୍ତମାନ ଆଉ ଗୋଟେ ପାଣି ଟାଙ୍କି 20 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ଗୋଟେ 40,000 ଲିଟର ପାଣି ଟାଙ୍କି ହେବ, ଏଇ ଆରମ୍ଭ ହେଇଯିବ 8-10 ଦିନ ଭିତରେ। ତାପରେ ଆପଣଙ୍କର ରାସ୍ତା କାମଟା ବର୍ତ୍ତମାନ ହେଇନାହିଁ, ଯେଉଁଟା ପାଇଁ ଆପଣମାନଙ୍କ ପାଖରୁ ବହୁତ ଚେଷ୍ଟା ଚାଲିଥିଲା, ଆମେ ବହୁ କନୁ, ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ଆଉ ସେଟା ଆଉ ଚେଷ୍ଟା ଚାଲିଛି କେମିତି ହେବ। ଆଉ ଠାକୁରଙ୍କ ଅମଳରେ ଯେ ଜମି ଥିଲା ସେଇଟା ତ ନଦୀରେ ବହୁତ ଚାଲିଯାଇଛି, ତା ପାଇଁ ଗୋଟେ ଚେଷ୍ଟା ଚାଲିଛି ଯେ ଆମ ଆଶ୍ରମ ମଠ ଲଗୁଆ ଜମି ଅଛି, ସରକାରୀ ଜମି, ସେଇଟା ଆମର ସେଇ ପୁରୁଣା ରେକର୍ଡ଼ ହିସାବରେ ସେଇଟା ଚେଷ୍ଟା ଚାଲିଛି ସେ ଜମିଟାକୁ ଉଦ୍ଧାର କରିବା ପାଇଁ ଆଉ କିଛି। ଆଉ ହେଇଛି କ'ଣ ନା, ବର୍ତ୍ତମାନ ପ୍ରାଚୀର କାମ ଚାଲିଥିଲା। ଆପଣ ଭାଇ 2 ଲକ୍ଷ ଟଙ୍କା ପଠାଇଥିଲେ, ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହେଇଯାଇଛି। 3 ସାଇଡ଼୍ ପ୍ରାଚୀର କମ୍ପ୍ଲିଟ୍ ହେଇଗଲାଣି। ଆଉ ଗୋଟେ ସାଇଡ଼୍ ପ୍ରାଚୀର ଆମେ ରଖିଛୁ ଅଟକେଇ, କାହିଁକି ନା ଜମି ଯଦି କିଛି ମିଳେ ସେଟାକୁ ପ୍ଲାସ୍ କରିବା, କରିକି ତାପରେ ପ୍ରାଚୀର କରିବା। ଆଉ ଏଇ ମୁଁ ଗଲେ ଏଇ 10-12 ତାରିଖ ଠାରୁ ଗୋଟେ ବିଲ୍ଡିଂ ହେବ। କାହିଁକିନା ଆଜିକାଲି ଆମ ଭକ୍ତମାନେ, ଆପଣ ଏଇ ନୀଳାଚଳ ସଂଘରୁ ବହୁ ଭକ୍ତ ଯାଆନ୍ତି ବର୍ଷକୁ। ଆଜିକାଲି ଭକ୍ତ ସମାଗମ ପ୍ରଚୁର ହେଉଛି ମଠରେ, ଆଉ ତାଙ୍କ ବର୍ଷକୁ ବହୁ ଭକ୍ତ ଯାଉଛନ୍ତି, ମାନେ ହିସାବ ନାହିଁ କେତେ ଯାଉଛନ୍ତି ତା ଠିକ୍ ନାହିଁ। ହଁ, କେତେବେଳେ 40, 50, 30, 20, ତାର ଠିକ୍ ନାହିଁ, ମାନେ ସାରା ବର୍ଷର ଭକ୍ତ ଚାଲିଛନ୍ତି। ଆଉ ତାଙ୍କ ରହିବା ପାଇଁ ସେଠି ମାନେ ଆଜିକାଲି ସବୁ ତ VIP ଲୋକ ବେଶୀ ଯାଉଛନ୍ତି, ଆଟାଚ୍ ବାଥରୁମ୍ ଲାଗେ। ସେଥିପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ ଯେ ଚାରି ବେଡ଼୍ ଥିବ, ବଡ଼ ବଡ଼ ଘର, 24ଟା ରୁମ୍, 3 ତାଲା, 8ଟା 8ଟା କରିକି 3 ତାଲା। ଟିକେ ସେଠି ତ ଖୁବ୍ କଷ୍ଟ ହେବ, ପ୍ରାୟ କୋଟିଏ 20 ଲକ୍ଷ ଟଙ୍କା ଖର୍ଚ୍ଚ ଭଳି ଗୋଟେ ବଜେଟ୍ ହେଇଛି ମୋଟାମୋଟି। ସେଥିରେ ଇଏ 24ଟା ରୁମ୍ ହେବ, 4 ଜଣ କରି ଗୋଟେ ଗୋଟେ ରୁମ୍ରେ ରହିପାରିବେ। ସେମିତି ଗୋଟେ କାମ ଆରମ୍ଭ ହେବ। ଆଉ ମଠରେ ଅକ୍ଷୟ ତୃତୀୟା ଉତ୍ସବରେ ଖାଇବା ପାଇଁ, ବର୍ଷା ଫର୍ଷା ଖୁବ୍ ହୁଏ, ଖାଇବା ପାଇଁ ଗୋଟେ ବଡ଼ ସେଟ୍ କରିବା ପ୍ରୋଗ୍ରାମ୍ ହେଉଛି, ଯେମିତି 1000 ଲୋକ ଏକ ସାଙ୍ଗରେ ବସି ଖାଇପାରିବେ। ଏବଂ ସେ ଉପର ସେଟ୍ ଉପରରେ ଗୋଟେ ଟିଣ ଛାଉଣି କରିଦିଆହେବ, ସେଠି 800 1000 ଲୋକ ରହିପାରିବେ। କ୍ୟାମ୍ପ ଫ୍ୟାମ୍ପ ହୁଏ, ବର୍ତ୍ତମାନ ବହୁ କ୍ୟାମ୍ପ କରାହୁଏ। ଆଉ ଏମିତି ବର୍ତ୍ତମାନ ଯାହା ଅଛି ଘର ବାଡ଼ି 2000 ଖଣ୍ଡ ଲୋକ ରହିପାରନ୍ତି ବାରଣ୍ଡା ଫାରଣ୍ଡା ନେଇକି। ତାପରେ ଆହୁରି 1000 ଖଣ୍ଡେ ଲୋକ ରହିବା ପାଇଁ ଜାଗା ସର୍ଟ ପଡ଼ୁଛି। ପ୍ରାୟ 3000 ଖଣ୍ଡ ଲୋକ ରୁହନ୍ତି ସେଠି ବର୍ତ୍ତମାନ ଅକ୍ଷୟ ତୃତୀୟାରେ 3 ଦିନ। ସେଠି ପାଇଁ ଗୋଟେ ହେବ, ସେও ପ୍ରାୟ କୋଟିଏ ଟଙ୍କାରୁ ବେଶୀ ଖର୍ଚ୍ଚ ହେବ। ବର୍ତ୍ତମାନ ଆମେ ଏଇ କାମ ବର୍ତ୍ତମାନ ଆରମ୍ଭ ହେବ, ସେଥିପାଇଁ ଆପଣମାନେ ସମସ୍ତେ ସହଯୋଗ କରିବେ ଏଇ ଆଶା କରି। ଏବଂ ଆମର ଭାଇଙ୍କୁ ମୁଁ ଅନୁରୋଧ କରିମି ସମସ୍ତଙ୍କୁ ଜଣେଇବେ ଯେମିତି ସମସ୍ତେ କିଛି କିଛି ଟଙ୍କା ପଠାନ୍ତି ଏଇ କାମ ହେବା ପାଇଁ। ଏଗୁଡ଼ା ଆପଣମାନଙ୍କ ବ୍ୟବସ୍ଥା ପାଇଁ ହେବ। ଆପଣ ସାଧୁ ସନ୍ନ୍ୟାସୀଙ୍କ ଘର ବାଡ଼ି ଏଜବେଷ୍ଟର ଘର ଅନେକ ଅଛି, ଅସୁବିଧା ନାହିଁ। ଏଇ ଭକ୍ତମାନଙ୍କ ପାଇଁ ଏଇସବୁ ବ୍ୟବସ୍ଥା ହେବ, ସେଥିପାଇଁ ଆପଣମାନେ ସାହାଯ୍ୟ କରିବେ ଏଇ ବୋଲି ମୋ କଥା ଶେଷ କଲି। ଜୟ ଗୁରୁ।